ଏତିକି କରି ନ ପାରିକି ଯୀଶୁ କ୍ରୁଶାର୍ପିତ ହେଲେ, ନାଇଁ କି? ବହୁତ ସହଜ ଥାନ୍ତା ଯୀଶୁଙ୍କୁ ଯେତେବେଳେ ସେ କହିଥାନ୍ତେ ଯିହୁଦୀ ମାନଙ୍କୁ, "ରେ ଯିହୁଦୀ ମାନେ, ତୁମର ସଦାପ୍ରଭୁ ଯାହା, ମୋର ପିତା ତାହା, ସେମ୍ ଟୁ ସେମ୍ ଭୈୟା। ମୁଁ ଅଲଗା ଧର୍ମ କଣ କରିବା ପାଇଁ ପ୍ରଚାର କରିବା ପାଇଁ ଆସିଛି କି? ସେହି ସଦାପ୍ରଭୁ, ସେହି ଯିହୋବାଙ୍କ ବିଷୟରେ ତ କହୁଛି।" ଆଉ କନଭିନ୍ସ କରିପାରିଲେନି ଯୀଶୁ। ଏତିକି ସହଜରେ ସେ ସେମାନଙ୍କୁ ବୁଝେଇଥାନ୍ତେ ତ ଲୋକମାନେ ଗ୍ରହଣ କରିସାରିଥାନ୍ତେ, ତାଙ୍କୁ କନଭିନ୍ସ ହେଇଯାଇଥାନ୍ତେ ନା? କଣ ପାଇଁ ଯୀଶୁ କ୍ରୁଶାର୍ପିତ ହେଲେ? ସବୁ ଧର୍ମକୁ ମିଶାଇ ଜାଣିଲେ ନାଇଁ, ନାଇଁ କି? କଣ ପାଇଁ ପ୍ରେରିତ ମାନେ ମାଡ ଖାଇଲେ? ସବୁ ଧର୍ମକୁ ମିଶାଇ ଜାଣି ପାରିଲେନି, ନାଇଁ କି? ସବୁ ଧର୍ମ ଖ୍ରୀଷ୍ଟିଆନ ନୁହେଁ, ସବୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନୁହନ୍ତି। ବହୁତ ଜଣ ଏଇପରି ବେଶ୍ୟା ପରି ହେଇଯାଇଛନ୍ତି। ୱାର୍ଲଡ ରିଲିଜିୟନ, ବିଶ୍ବ ଧର୍ମ। 4 ପଦ ପଢ ବେଟା।
ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା। ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ।
ବାସ୍ ବାସ୍। କାଇଁରେ ଭୂଷିତା? ଓଭର ମେକଅପ ରେ ଭୂଷିତା। ଓଭର ମେକଅପ ଲଗାଇ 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 ଥିବେ। ମେକଅପ୍ସ ଆଜ୍ଞା। ମୁଁ ନ୍ୟୁଜ ଗୋଟେ ଦେଖୁଥିଲି, ମ୍ୟାରେଜ ହେବା ତାର ସକାଳକୁ ତାର ସ୍ତ୍ରୀକୁ ଡାଇଭୋର୍ସ ଦେଇଦେଲା। ପୁଣି କାହିଁକି? ମ୍ୟାରେଜ ବେଳକୁ ମେକଅପ ଅଲଗା ପ୍ରକାର ଅଛି, ମେକଅପ କାଢିଲା ପରେ ଅଲଗା ପ୍ରକାର ଅଛି। ତୁ ନାଇଁ ବୋଲଛି ତାକୁ, ବସ୍ ତୁ ତତେ ତ ହେଇନାହିଁ ବୋଲଛି। ସେଥିପାଇଁ ହିତୋପଦେଶରେ କହେ ପ୍ରବଞ୍ଚନା ଜନକ, it's deceiving. जो नहीं है वो क्यों लगा के दिखाना मैं हूं करके? अरे नेचुरल रहिए ना, ନ୍ୟାଚୁରାଲ ର ପ୍ରଭୁ ଦେଇଛନ୍ତି ଯାହା ସୌନ୍ଦର୍ଯ୍ୟ, natural beauty is there also. ତାହା ଅସାର। କଣ ଦିଟା ୱାର୍ଡ ଥିବ ଓଡିଆରେ, ଦିଟା ୱାର୍ଡ ଥିବ। ହିତୋପଦେଶ 30, 31, 30 ନାଇଁ, 31, 30। ଲାବଣ୍ୟ ପ୍ରବଞ୍ଚନା ଜନକ
ଓ ସୌନ୍ଦର୍ଯ୍ୟ ଅସାର।
କଣ ଡିଫରେନ୍ସ କଣ ଲାବଣ୍ୟ और ସୌନ୍ଦର୍ଯ୍ୟ ଭିତରେ ଫରକ କଣ? ଲାବଣ୍ୟ ମିନ୍ସ ଲଗାଇବାଟା, ସବୁ ଯାହା କିଛି ଲଗେଇଛନ୍ତି, ଲଗାଇ ଲଗାଇ ଯାହା ସୁନ୍ଦର ଦେଖାଯାଉଛି ସେଟା ପ୍ରବଞ୍ଚନା ଜନକ। Your deceiving, जो नहीं है उसको लगाकर धोखा देना होता है। ଆଉ ସୌନ୍ଦର୍ଯ୍ୟ କଣ? ଯାହା ନ୍ୟାଚୁରାଲ ବ୍ୟୁଟି, ଜନ୍ମରୁ ଆସିଛି ସୌନ୍ଦର୍ଯ୍ୟ ଅଛି। ବହୁତ ଜଣ ବ୍ୟୁଟି ଥିବେ ବିନା କିଛି ଲଗା के ବି, ତାହା ବି ଅସାର। କାହିଁକି? ମାନେ ଗୋଟେ ବୟସ ଆସିଲା ପରେ ତାହା ଛାଡିଯାଏ। କୋଉଟା ଗୁରୁତ୍ୱପୂର୍ଣ୍ଣ ପୁଣି? ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସା ପାଏ। वाह! अपने ब्यूटी के द्वारा नहीं, अपने गुण के द्वारा प्रशंसा पाना जरूरी है। ଈଶ୍ୱରଙ୍କ ଭୟକାରିଣୀ ସ୍ତ୍ରୀ ଯୋଉ ପ୍ରଶଂସା ପାଉଛି ତାହା ପ୍ରକୃତ ପ୍ରଶଂସା ପୁଣି, real admiration, real praise when you fear God. ଦେଖ, ପ୍ରାର୍ଥନାକାରୀ ମାନଙ୍କର ମୁହଁ ଦେଖ, କିଛି ନ ଲଗାଇଲେ ବି ବହୁତ ସୁନ୍ଦର ଥିବେ, ଭେରି ଡିସେଣ୍ଟ ଥିବେ। ପ୍ରାର୍ଥନା କରି କରି ଆଖିର ଲୁହ ଝରାଇ ଝରାଇ ପ୍ରାର୍ଥନା କରିକି ଦେଖନ୍ତୁ, ମାସେ ପରେ ଦେଖନ୍ତୁ, ଦର୍ପଣରେ ଦେଖନ୍ତୁ କି ଗ୍ଲୋ ଥିବ ଫେସରେ। ଯଦ୍ୟପି ଆଖି ତଳେ କଳା ହେଇଗଲେ ବି their face is very beautiful. ଜଣା ପଡିଯାଏ, ପ୍ରାର୍ଥନାକାରୀ ଲୋକମାନଙ୍କର ଫେସ୍ ଟା ଜଣା ପଡିଯାଏ। ପ୍ରେଜ ନ୍ୟାଚୁରାଲ ଥିବାର। ଏଇ ବେଶ୍ୟା କଣ କଲା? ପଳେଇ ଆସନ୍ତୁ, ପ୍ରକାଶିତ 17:4ରେ ଥିଲୁ। ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା। ବାଇଗଣିଆ ବସ୍ତ୍ର ବାଇବଲର ଯୁଗରେ ବହୁତ କଷ୍ଟଲି ବସ୍ତ୍ର। ବାଇଗଣ କଲର ହିଁ ତାକୁ ଡାଇ କରନ୍ତି, ତାକୁ କଲର ଲଗାନ୍ତି। ସ୍ପେସିଫିକାଲି ବାଇଗଣିଆ ଡ୍ରେସ୍ କିଛି ନଥାଏ। ହ୍ୱାଇଟ ଡ୍ରେସକୁ ସେମାନେ ବାଇଗଣିଆ କଲର ଡାଇ କରୁଥିଲେ, ଡାଇଙ୍ଗ ବୋଲିବେ। ବମ୍ବେ ଡାଇଙ୍ଗ ଜାଣିଛନ୍ତି ତ, ବହୁତ ପୁରୁଣା କମ୍ପାନୀ ଡାଇଙ୍ଗ। ତ ଏଇଭଳି କଷ୍ଟଲି ଡ୍ରେସ କେବଳ ରାଜାମାନେ ପିନ୍ଧିବାର ସେଇ ଯୁଗରେ। ମତେ କିଏ ପଚାରିଥିଲେ, ସେଇ ଧନୀ ଲାଜର ଧନୀର କାହାଣୀରେ ଧନୀ ଲୋକ ବାଇଗଣିଆ ବସ୍ତ୍ର ପିନ୍ଧିଲା, ତାର ଅର୍ଥ କଣ ବୋଲଛି ଜଣେ ବନ ଭାଇ। କଣ ଅର୍ଥ କଣ? ଧନୀ ଲୋକ ବାଇଗଣିଆ ବସ୍ତ୍ର ପିନ୍ଧୁଛି ମାନେ ରୟାଲ ଡ୍ରେସ ପିନ୍ଧୁଥିଲା, ବହୁତ କଷ୍ଟଲି, ହାଇ କଷ୍ଟଲି ଡ୍ରେସ। क्यों इतना खर्च कर रहे हैं मेकअप के पीछे, ड्रेस के पीछे? କାହିଁକି ଏତେ ଖର୍ଚ୍ଚ? କମନ ସେନ୍ସ ଥାଉ ଆଜ୍ଞା। ଅନନେସେସରି ଖର୍ଚ୍ଚ କଣ ପାଇଁ କରୁଛି? ସେଥିପାଇଁ ନିଅଣ୍ଟ ହେଉଛି ଲାଇଫରେ ବେଳେ ବେଳେ। କାହିଁକି ଆପଣଙ୍କର ଅଭାବ ଆସେ ଜାଣିଛନ୍ତି? ଅନନେସେସରି ଖର୍ଚ୍ଚ ପାଇଁକା। ଦେଖ ଏଥର କୋଉଟା ଅନନେସେସରି ଖର୍ଚ୍ଚ ବେଶୀ କରୁଛନ୍ତି। Unnecessary recharge, unnecessary costly phones, unnecessary costly TV। ଆମେ ସବୁବେଳେ ଇକୋନୋମି ମୋଡରେ ରହିବା। ଇକୋନୋମି ମୋଡ ମାନେ କଣ? କମ ବଜେଟ, ସବୁ ଦ୍ୱାରା ସବୁ ପାଇବୁ। ଫୋନ ବି ଥିବ, ଗାଡି ବି ଥିବ, ଘର ବି ଥିବ, ଦ୍ୱାର ବି ଥିବ, ଫ୍ରିଜ ଥିବ, ସବୁ ଥିବ ଘରେ, କିନ୍ତୁ କୋଉ କଷ୍ଟରେ କିଣିବୁ? ଇକୋନୋମି ମୋଡ। ଫ୍ଲାଇଟ ରେ ବିଜନେସ କ୍ଲାସ ଥାଏ, executive class, business class, economy class, ନାଇଁ କି? ଇକୋନୋମି କ୍ଲାସ ମାନେ ସେହି ଫ୍ଲାଇଟ ରେ ନର୍ମାଲ ସିଟ୍, ଏକ୍ଜିକ୍ୟୁଟିଭ କ୍ଲାସ ଟିକେ ଅଲଗା ଚେୟାର ଥାଏ, ସେମାନଙ୍କ ଅଲଗା ସିଟ୍ ଥାଏ, ପୁଶ ବ୍ୟାକ୍ ଅଲଗା ଥାଏ, ସେମାନଙ୍କ ଅଲଗା ସବୁ ଟିଫିନ ଫିଫିନ ସ୍ପେଶାଲି ଆଣନ୍ତି। ସେଇ ଫ୍ଲାଇଟ, ସେଇ ଡେଷ୍ଟିନେସନ, ଆମେ ବି ସେଇ ଫ୍ଲାଇଟ ରହୁଛୁ, ସେଇ ଡେଷ୍ଟିନେସନ ଯିବୁ ଯେ ଇକୋନୋମି ମୋଡରେ ରୁହନ୍ତୁ, ଅନନେସେସରି ଖର୍ଚ୍ଚ କରନ୍ତୁ ନାହିଁ। ବାଇଗଣିଆ କୁଆଡେ ଗଲା ଇଏ? ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ ବହୁମୂଲ୍ୟ ମଣି ମୁକ୍ତାରେ ଭୂଷିତା। ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ଯାହା ପାନ କରୁଛି ତାହା ସବୁ ଘୃଣ୍ୟ ଅଶୁଚି କର୍ମ ପୁଣି ଏଭ୍ରିଥିଙ୍ଗ। और କଣ ପାନ କରୁଛି ଦେଖିବା ତଳେ। 5 ପଦ ପଢ ବେଟା।
ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ମୁଁ ସେହି ସ୍ତ୍ରୀ ଲୋକକୁ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତ ପାନରେ ମତ୍ତ ହୋଇଥିବାର ଦେଖିଲି। ତାହାକୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି।
ଓକେ। ଆଉ କଣ ପାନ କରୁଛି ପୁଣି ଏ ସ୍ତ୍ରୀ ଲୋକ? ସାଧୁ ଗଣଙ୍କର, ଯୀଶୁଙ୍କର ସାଧୁ ଗଣଙ୍କର ରକ୍ତ ପାନ କରୁଛି। ଅର୍ଥାତ୍ ସେହି ଯୁଗରେ ପେର୍ଗମ ମଣ୍ଡଳୀ ପରେ ପରେ ଯେତେ ଜଣ ଖ୍ରୀଷ୍ଟିଆନ ମାନେ ସତ୍ୟତାକୁ ଧରି ରଖିଥିଲେ, ସେ ସମସ୍ତଙ୍କୁ କ୍ୟାଥଲିକ ମାନେ ହିଁ ମାରିଲେ, ରୋମିଓ ମାନେ ମାରି ନାହାନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ବିଜାତି ମାନେ ମାରିଲେ, ରୋମିଓ ମାନେ ମାରିଲେ, ଜିହୁଦୀ ମାନେ ମାରିଲେ, ଆଣ୍ଡ ଫାଇନାଲି #କ୍ୟାଥଲିକ୍ସ ମାନେ ବହୁତ ମାରିଛନ୍ତି। ଯେତେ ଜଣ ପ୍ରଭୁଙ୍କ ଲୋକମାନେ ସତ୍ୟତାକୁ ଧରିକି ଛିଡା ଥିଲେ, ବିଶପ ମାନଙ୍କର କଥା ମାନୁ ନଥିଲେ, ବିଶପ ମାନଙ୍କୁ ମୁଣ୍ଡିଆ ମାରୁ ନଥିଲେ, ସେ ସମସ୍ତଙ୍କୁ ଏକ ପ୍ରକାର କଣ କହିବେ, ପରିତ୍ୟକ୍ତ ଲୋକ ପରି, ଅଶୁଚି ଲୋକ ପରି, ସେମାନଙ୍କୁ ମୁଦ୍ରା ଦେଇକି, ରାଜଦ୍ରୋହୀ ବୋଲି ମୁଦ୍ରା ଦେଇକି ଲୋକମାନଙ୍କ ସାମ୍ନାରେ ନିଆଁରେ ପୋଡାଇକି ମାରିଛନ୍ତି। କ୍ୟାଥଲିକ୍ସ ମାନେ ଯେତେ ଖ୍ରୀଷ୍ଟିଆନ ମାନଙ୍କୁ ମାରିଛନ୍ତି, ଆଉ କିଏ ମାରି ନଥିବେ ବୋଧେ। ପଢନ୍ତୁ ଆପଣମାନେ ଚର୍ଚ୍ଚ ହିଷ୍ଟ୍ରି, ଦ କ୍ୟାଥଲିକ୍ସ। ପ୍ରଭୁଙ୍କ ଲୋକମାନଙ୍କ ରକ୍ତ ପାନ କରିକି ଅଛି। ଆଜି ବି ବହୁତ ଖ୍ରୀଷ୍ଟିଆନ ମାନେ ଏଇ ସତ୍ୟ ବାକ୍ୟକୁ ଘୃଣା କରନ୍ତି, ତୁଚ୍ଛ କରନ୍ତି, ଓଲଟା ଆମକୁ ବି ଭଣ୍ଡ ଭାବବାଦୀ କହିକି କହୁଥାଉଛନ୍ତି। ହେଲା, ଆମେ ଭଣ୍ଡ ହେଲେ ତମେ କିଏ ହେଲେ? ସାଧୁ କି? ଆମ ଭଳି ଲୋକ ଭଣ୍ଡ ହେଲେ ତମ ପରି ଲୋକ ସତ୍ୟ କି? ପଚାରନ୍ତୁ ତ। ଦି ଦିଟା ଚାରି ଚାରିଟା ସ୍ତ୍ରୀ ମାନଙ୍କୁ ରଖିକି, ଲୋକମାନଙ୍କର ପଇସା ଲୁଟି ଖାଇକି, ମିଛ କହିକି, ଚୋରେଇକି, ଏଠରୁ ସେଠରୁ ଫଣ୍ଡ ଆଣିକି ଖାଇ ଦେଇକି, ସେମିତି ଲୋକମାନେ ଆମକୁ କହୁଛନ୍ତି ଭଣ୍ଡ ଶିକ୍ଷକ ବୋଲି।
ସେମିତି ଲୋକମାନେ ଆମକୁ ଭଣ୍ଡ ଶିକ୍ଷକ ବୋଲି କହିଲେ ସେମାନେ କଣ ସତ୍ୟ ଶିକ୍ଷକ ହେଇଯିବେ କି? ସତ୍ୟ ଈଶ୍ୱରଙ୍କର ଭାବବାଦୀ ହେଇଯାଉଛନ୍ତି କି? ସେଥିପାଇଁ ମୁଁ କହୁଛି, ଫଳ ଦ୍ଵାରା ଚିହ୍ନ। ସେମାନଙ୍କ ଲାଇଫ ଷ୍ଟାଇଲ ଦେଖିକି ଚିହ୍ନିବାର, कौन से टाइप के लोग हैं वो लोग। ପ୍ରଚାର ଦେଖିକି ଚିହ୍ନିବାଟା ପର କଥା, ସେକେଣ୍ଡ ଅପସନ। ପ୍ରଚାର ପରେ ଶୁଣ, ଜୀବନ ଆଗେ ଦେଖ, ତାପରେ ପ୍ରଚାର ଦେଖ। ଏଟା କଣ ପ୍ରଚାର କରୁଛନ୍ତି, କୁଆଡକୁ ନେଉଛନ୍ତି, କୁଆଡକୁ ବାଟକୁ କରିକି ନେଉଛନ୍ତି। କମ୍ପ୍ରମାଇଜ, ରାଜିନାମା ସବୁ କରିହେବ, କାରଣ ସେମାନେ କରୁଛନ୍ତି ବୋଲି ସବୁ କରିହେବ ବୋଲି। ମଦୁଆ ଲୋକ କଣ ମଦ ଛାଡ ବୋଲି କହିବ କି? କାମୁକ ଲୋକମାନେ କଣ କାମୁକ ତ ପାପ, ହେ ବାପା, ଆମେ ଏମିତି କରିବା କଥା ନୁହେଁ ବୋଲି କହିବ କି? ନାଇଁ, କର ବୋଲି ହିଁ କହିବ। ପୁଡିଆ ଖାଇବ ଲୋକ ପୁଡିଆ ଛାଡ ବୋଲି କହିବ କି? ଖାଅ ବୋଲି କହିବ। ଏଥିରେ ଜାଣନ୍ତୁ, लोगों के शिक्षा के अनुसार आप लोग गेस कीजिए, ये लोग कौन से टाइप के लोग हैं। ଆଜି ବି ସତ୍ୟ ପ୍ରଚାରକୁ ଚାପି ପକାଉଛନ୍ତି। ୟେସ୍, ତ ଏହା ଏଇ ସ୍ତ୍ରୀ ଲୋକଙ୍କୁ ଦେଖି ଯୋହନ ଆଶ୍ଚର୍ଯ୍ୟାନ୍ୱିତ ହେଉଯାଉଛନ୍ତି। 7 ପଦ।
ସେଥିରେ ଦୂତ ମୋତେ କହିଲେ, କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲ? ମୁଁ ତୁମ୍ଭକୁ ସେଇ ସ୍ତ୍ରୀ ଲୋକର ଓ ତାହାର ବାହନ ସପ୍ତ ମସ୍ତକ ଓ 10 ଶୃଙ୍ଗ ବିଶିଷ୍ଟ ଯେଉଁ ପଶୁ, ତାହାର ନିଗୂଢ଼ ତତ୍ତ୍ୱ ବୁଝାଇ ଦେବି। ସେହି ଯେଉଁ ପଶୁକୁ ତୁମ୍ଭେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେହି ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ତମେ କଣ ପାଇଁ ଆଶ୍ଚର୍ଯ୍ୟାନ୍ୱିତ ହଉଛ? ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ନାହିଁ, ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। Why you are wondering? ଆମ ପାଇଁ ଏଟା ଆଶ୍ଚର୍ଯ୍ୟ ହେବା କଥା ନୁହେଁ ଆଜ୍ଞା, ଏଟା ସର୍ବସାଧାରଣ, it's very common। ଆମ ଦୃଷ୍ଟିରେ କମନ ଭଳି ଦେଖିବାରେ ସେମାନେ ସେମିତି ହିଁ କରିବେ, ଥାଉ, ଚୁପ୍ ଥିବାର ଅଛି। ଯୁକ୍ତି ତର୍କ ବି କରିବାର ନାହିଁ, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଟ୍ରାଏ କରିବାର ନାହିଁ। Let them go. ସେମାନେ ଆଉ ଗୋଟେ ବାକ୍ୟ ଦେଖାଇବେ, ଆମେ ନାଇଁ ସେମିତି ଗୋଟେ ବାକ୍ୟ ଦେଖାଇବା, ନାଇଁ ଆମର ବକ୍ତା ଅମୁକ କଥା କହୁଛନ୍ତି ବୋଲି କହିବ, ଆଉ ତମେ କହିବ ନାଇଁ ରାଜୀବ ଏମିତି ଦେଖାଇଲେ। ଦରକାର ନାହିଁ, let them go, छोड़िए ନା। ତ ଦୂତ କହୁଛନ୍ତି 8 ପଦରେ, ସେହି ଯେଉଁ ପଶୁକୁ ତୁମେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବା ପାଇଁ ଆଉ ଥରେ ଉଠି ଆସିବ। ତ ଏଇ ପଶୁ କାହାକୁ କୋଉ ବିଷୟରେ କହୁଛି? ମାନେ ରୋମର ଶାସନକର୍ତ୍ତା ନିରୋ, ସିଜର, କାଇଜର ନିରୋଙ୍କ ବିଷୟରେ ଲେଖା ଅଛି। ନିରୋଙ୍କର ମୃତ୍ୟୁ ହେଇଯାଇଥିଲା। ବହୁତ କଣ କହିବେ, ମତେ ଜଣା ନାହିଁ, ଓଡିଆରେ ୱାର୍ଡ ଜଣା ନାହିଁ, ନୋଟୋରିୟସ, ୱିକେଡ, ମୂର୍ଖ, ଦୁଷ୍ଟ କାଇଜର ଥିଲା ନିରୋ ରାଜା। ବହୁତ ତାଡ଼ନା ଦେଲେ ଖ୍ରୀଷ୍ଟିଆନ ମାନଙ୍କୁ ସିଏ। ତାହାର ମୃତ୍ୟୁ ପରର କଥା ଏଇଟା। ସେହି କଥା ଦୂତ କହୁଛନ୍ତି, ସେ ପଶୁ ଥିଲା, ଏବେ ନାହିଁ, ଆହୁରି ଆସିବ, ରୁହ ଟିକେ। Time to time, generation to generation ପଶୁ ଭଣ୍ଡ ଖ୍ରୀଷ୍ଟ ବାହାରି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେଇଥାଉଛି। ଆହୁରି ଆସିବ, ଲୋକମାନେ ଆଶ୍ଚର୍ଯ୍ୟ ହେଇଯିବେ ତାକୁ ଦେଖିକି। ତମେ କାହିଁକି ଆଶ୍ଚର୍ଯ୍ୟ ହେଇଯାଉଛ? ଏଇ ଭଣ୍ଡ ଶିକ୍ଷା ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୁଅ ନାହିଁ। ଭଣ୍ଡ ସେବକ ମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୁଅ ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୁଅ ନାହିଁ। They are very common, ବହୁତ ସର୍ବସାଧାରଣ, ରାଇଟ? 9 ପଦ ଅର୍ଥରେ ଆମେ ଦେଖିଲୁ, ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। ସେହି ସପ୍ତ ମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକ ଉପବିଷ୍ଟ, ଆଉ ସେଇ ସ୍ତ୍ରୀ ଲୋକ ଏକ ମହାନଗରୀ। 18 ପଦରେ ଆମେ ପଢି ସାରିଛୁ। କିଏ ସେ? ରୋମ, ରୋମାନ କ୍ୟାଥଲିକ ଚର୍ଚ୍ଚ। ଯେତେ ଜଣ କ୍ୟାଥଲିକ ଅଛନ୍ତି ଠିକ ନୁହନ୍ତି, ବୁଝିଲେ କି? ଆପଣମାନେ ସେଥିରୁ ବାହାରି ପଡନ୍ତୁ, ବାହାରି ଆସିଯାଆନ୍ତୁ, ବାପ୍ତିସ୍ମ ନେଇଯାଆନ୍ତୁ ଭଲରେ। ଠିକ ନାହିଁ। ଯେତେ ଜଣ କ୍ୟାଥଲିକ ଯାଉଛନ୍ତି, ଆମର ଚର୍ଚ୍ଚ ତ ଯୀଶୁଙ୍କର କ୍ରୁଶ ତ ବୋଲି ହୁଅ ନାହିଁ।
ନା, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। Catholics are not Christians, right? 10 ପଦ ପଢୁଛି। ସେହି ସପ୍ତ ମସ୍ତକ ମଧ୍ୟ ସପ୍ତ ରାଜାଙ୍କୁ ବୁଝାଏ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ପତିତ ହୋଇଅଛନ୍ତି, ଜଣେ ବର୍ତ୍ତମାନ ଅଛି, ଆଉ ଜଣେ ଏପର୍ଯ୍ୟନ୍ତ ଆସିନାହିଁ। ସେ ଆସିଲେ ଅଳ୍ପ କାଳ ମାତ୍ର ରହିବ। ସପ୍ତ ମସ୍ତକ ବିଷୟରେ କହିଥିଲା ଆପଣମାନଙ୍କୁ। ସପ୍ତ ରାଜା କିଏ? ଇଜିପ୍ଟ, ଅସିରିଆ, ବାବିଲୋନ, ମେଡୋପର୍ସିଆ, ଗ୍ରୀସ। ପାଞ୍ଚଟା ସାମ୍ରାଜ୍ୟ ପତିତ ହେଲା। ପାଞ୍ଚ ଜଣ ରାଜା ଥିଲେ, ପତିତ ହେଲେ। ଜଣେ ବର୍ତ୍ତମାନ ଅଛି ରୋମ, ଆଉ ଜଣେ ଆସିବ, ଶେଷ କାଳର ରୋମ, ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ବା ନ୍ୟୁ ୱାର୍ଲଡ ଅର୍ଡର। ସପ୍ତମ ଲୋକ ଆସିବାକୁ ଯାଉଛି, ଆସିଲେ ଅଳ୍ପ ଦିନ ରହିବ ସେ, ରାଇଟ? 11, ପୁଣି ଯେଉଁ ପଶୁ ଥିଲା ଆଉ ଏବେ ନାହିଁ, ସେ ଅଷ୍ଟମ, ତଥାପି ସେ ସେହି ସପ୍ତ ରାଜାଙ୍କ ମଧ୍ୟରୁ ଜଣେ, ଆଉ ସେ ବିନାଶ ପାଇବ। ସେ ରୋମ ଯାହା ଆସିବ, New World Order, New World Order ମଣ୍ଡଳୀ ଉଠାଗଲା ପରେ ଅଲରେଡି ଷ୍ଟାର୍ଟ ହେଲାଣି, ସ୍ଥାପିତ ହେଇଯିବ। ଏଇଟା ହେଲା ସପ୍ତମ ରାଜ୍ୟ, ସପ୍ତମ ରାଜା ବା ସପ୍ତମ ସାମ୍ରାଜ୍ୟ। ତ ଏଇ ସପ୍ତମ ସାମ୍ରାଜ୍ୟ ପରେ, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ପରେ ଅଷ୍ଟମ ରାଜ୍ୟ ହେବ, ଯାହା ଭଣ୍ଡ ଖ୍ରୀଷ୍ଟର ଜଣଙ୍କ ରାଜ୍ୟ ହେବ। ସେଟା ଏକଲା ରାଜ୍ୟ କରିବ ସେ ଅଷ୍ଟମ ରାଜ୍ୟ। ନେକ୍ସଟ 12 ପଦ ପଢୁଛି। ଆହୁରି ଯେଉଁ 10 ଶିଙ୍ଗ ଦେଖିଲ, ଏହି ସବୁ 10 ରାଜାଙ୍କୁ ବୁଝାଏ। ସେମାନେ ଏପର୍ଯ୍ୟନ୍ତ ରାଜ୍ୟ ପାଇନାହାନ୍ତି, କିନ୍ତୁ ପଶୁ ସଙ୍ଗରେ ଏକ ଘଣ୍ଟା ପର୍ଯ୍ୟନ୍ତ ରାଜାମାନଙ୍କ ପରି କ୍ଷମତା ପ୍ରାପ୍ତ ହେବେ। ସେମାନେ ଏକମନା, ଆଉ ସେମାନେ ସେହି ପଶୁକୁ ଆପଣମାନଙ୍କର ଶକ୍ତି ଓ କ୍ଷମତା ଦେବେ। ତ ନ୍ୟୁ ୱାର୍ଲଡ ଅର୍ଡରରେ ମୋ ପଟେ ଦେଖନ୍ତୁ, ନ୍ୟୁ ୱାର୍ଲଡ ଅର୍ଡରରେ କଣ ହେବ? ବିଶ୍ୱ ସରକାର ଏକ ବସିବ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ଗୋଟେ ବସିବ। ଆଉ ଏ ୱାର୍ଲଡ ଗଭର୍ଣ୍ଣମେଣ୍ଟକୁ, ବିଶ୍ୱକୁ କୁହାଯାଉଛି 10 ଭାଗରେ ବିଭକ୍ତ କରିବ। 10 ଭାଗରେ, 10 ରିଜନ୍ସରେ ଡିଭାଇଡ କରିକି ଗୋଟେ ଗୋଟେ ରିଜନରେ ଗୋଟେ ଗୋଟେ ଜଣେ ଜଣ ନେତାଙ୍କୁ, ଜଣେ ଜଣେ ଲିଡରକୁ ବସାଇବ। ସେହି 10 ରିଜନର 10 ରାଜା ଅଟନ୍ତି ଏଇ 10 ରାଜା ମାନେ। ଓକେ, ଜେନେରାଲି କୁହାଯାଉଥିଲା ୟୁରୋପିଆନ ଇକୋନୋମିକ କମ୍ୟୁନିଟି ବୋଲି କହନ୍ତି, EEC। ସେଥିରେ ବର୍ତ୍ତମାନ 25ଟା ରାଜ୍ୟ ମିଶିଛନ୍ତି, କିନ୍ତୁ ବାଇବଲ କହେ ଭଣ୍ଡ ଖ୍ରୀଷ୍ଟ ସହିତ ମିଶିବା ଲୋକମାନେ କେବଳ 10 ଜଣ ଥିବ। ଫ୍ୟୁଚରରେ ଇଣ୍ଡିଆ ପାଇଁ ଭାରତର ଗଭର୍ଣ୍ଣମେଣ୍ଟ ନଥିବ, ମୋଦି, ଅମିତ ଶାହ ଏମାନେ ନଥିବେ। ଭାରତକୁ ଦେଖଭାଲ କରିବା ପାଇଁ ଇଣ୍ଟରନ୍ୟାସନାଲି ଗୋଟେ ଲିଡରକୁ ସେମାନେ ଜଗେଇକି ବସାଇବେ। ଆଉ ଏଇ 10 ଜଣ ଏବେ ରାଜ୍ୟ ପାଇନାହାନ୍ତି, କିନ୍ତୁ ଭଣ୍ଡ ଖ୍ରୀଷ୍ଟ ଆସିଲା ପରେ ରାଜ୍ୟ ପାଇବେ। ଆଉ ଏମାନେ ଏକ ମନା ହେବେ, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ହେବେ, ଏକ ମନା, ୱାନ୍ ୱାର୍ଲଡ ସରକାର, ୱାର୍ଲଡ ସରକାର। 14 ପଦ, ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷ ଶାବକ ସେମାନଙ୍କୁ ଜୟ କରିବ, କାରଣ ସେ ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା। ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେହି ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରନ୍ତି। ତ ଏଇ ବିଶ୍ୱ ସାମ୍ରାଜ୍ୟ, ଭଣ୍ଡ ଖ୍ରୀଷ୍ଟ ଓ ତାହା ସହିତ ଥିବା ରାଜାମାନେ ମିଶିକି ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। କେବେର କଥା କହିଲି ମୁଁ? ଆର୍ମେଗିଦୋନ ଯୁଦ୍ଧ, ଶେଷ ଯୁଦ୍ଧ, 7 ବର୍ଷର ମହାକ୍ଲେଶ କାଳ ଶେଷ ବେଳେ ଯୀଶୁ ଓହ୍ଲାଇ ଆସିବେ ଆଉ ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିକି ଜୟ କରିବେ। ଆଉ ସେ ବେଳେ ଯୀଶୁଙ୍କ ସହିତ କିଏ ଥିବେ? ଆହୁତ, ମନୋନୀତ, ବିଶ୍ୱସ୍ତ ଲୋକମାନେ ବି ଥିବେ, ସେମାନେ ବି ଜୟ କରିବେ ବୋଲି ଲେଖା ଅଛି। ଅର୍ଥାତ୍ ଆଗେ ଯୋଉ ମଣ୍ଡଳୀ ଉଠାଗଲା, ତାର ସେ ମଣ୍ଡଳୀର କ୍ୱାଲିଟି କଣ? ଆହୁତ ବି, ମନୋନୀତ ବି, ବିଶ୍ୱସ୍ତ ବି। Praise the Lord. 15 ପଦ, ଆଉ ସେ ମତେ କହିଲେ, ଯେଉଁ ଜଳରାଶି, ପଢି ସାରିଲୁ। 16 ପଦ, ପୁଣି ଯେଉଁ 10 ଶିଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ, ଆଉ ତାହାର ମାଂସ ଭକ୍ଷଣ କରିବେ ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ। ଏଟା ହେଲା ବେଶ୍ୟାର ବିଚାର। ଏ ଚିତ୍ର ଦେଖ ଲାଷ୍ଟ।
ନିଆଁରେ ପୋଡାଇ ଦେବ ପୁଣି ଏ ବେଶ୍ୟାକୁ। କାହାକୁ? ପତିତ ଖ୍ରୀଷ୍ଟିଆନ ମାନଙ୍କୁ। ଆଜ୍ଞା, ଖ୍ରୀଷ୍ଟିଆନ ମାନେ ବିଜାତି ମାନଙ୍କ ସହିତ ମିଶି ଗଲେ ବି ବିଜାତି ମାନେ ମାରି କାଟି ଖାଇବେ ଆଜ୍ଞା। ଖ୍ରୀଷ୍ଟିଆନ ମାନଙ୍କୁ କେୟାର କରିବେ ବୋଲୁଛନ୍ତି କି ଆପଣ ମାନେ? କେବେ ବି ବିଜାତି ମାନେ ଖ୍ରୀଷ୍ଟିଆନ ମାନଙ୍କୁ କେବେ ବି ଭଲ ପାଇବେନି। ଦେଖନ୍ତୁ ଆପଣ ମାନେ, ଏ ପତିତ ପରିତ୍ୟକ୍ତ ଖ୍ରୀଷ୍ଟିଆନ ମାନେ ଭାବିଲେ ଆଗମନ ତ ହେଇଗଲା, ଆଗମନ ହେଇଗଲା, ଆମେ ତ ସ୍ୱର୍ଗ ତ ଯାଇ ହେବ ନାହିଁ, ଏବେ ଭଣ୍ଡଖ୍ରୀଷ୍ଟ ଆସିକି ମୁଣ୍ଡ କାଟିବ, କିଏ କିଏ ପାରିବ ଆଜ୍ଞା? ଗୋଟେ କାମ କରିବ, ମୁଦ୍ରା ନେଇଯିବା, ସେମାନଙ୍କ ସାଙ୍ଗରେ ମିଶିଯିବା, ସେମାନଙ୍କୁ ସପୋର୍ଟ କରିବା, ସେମାନଙ୍କୁ କୋଅପରେଟ କରିବା। ଯେତେ ଖ୍ରୀଷ୍ଟିଆନ ମାନେ ରାଜନୀତିରେ ପଶନ୍ତୁ, ଯେତେ ଖ୍ରୀଷ୍ଟିଆନ ମାନେ ଆଜି ନେତାମାନଙ୍କୁ ସପୋର୍ଟ କରନ୍ତୁ, ନେତା ମାନେ ଜିତିଲା ପରେ କୋ ଖ୍ରୀଷ୍ଟିଆନ ମାନଙ୍କୁ ପଚାରିବନି। ଦେଖନ୍ତୁ ଆପଣ ମାନେ, କୋ ନେତା କେବେ ବି ଖ୍ରୀଷ୍ଟିଆନ ମାନଙ୍କର ସପୋର୍ଟରେ ଥିବ ହିଁ ନାହିଁ, ଥିବ ବି ନାହିଁ, ଥିବ ନାହିଁ। ଆଉ 2008 ଦଙ୍ଗା ବେଳକୁ କିଏ ଥିଲା କେନ୍ଦ୍ରରେ? ସୋନିଆ ଗାନ୍ଧୀ, ମନମୋହନ ସିଂ ଥିଲା, ଇଏ ଥିଲେ, କଂଗ୍ରେସ ଥିଲା। ତ ଯେତେବେଳେ ଦଙ୍ଗା ହେଲା, ଖ୍ରୀଷ୍ଟିଆନ ମାନଙ୍କ ସପୋର୍ଟରେ କିଛି କଥା ହେଲା କି ସୋନିଆ ଗାନ୍ଧୀ କି ମନମୋହନ ସିଂ? ନାହିଁ। ନବୀନ ପଟ୍ଟନାୟକ ସପୋର୍ଟ କଲା ଖ୍ରୀଷ୍ଟିଆନ ମାନଙ୍କୁ, ବଞ୍ଚିଗଲେ। ନବୀନ ପଟ୍ଟନାୟକ ଯେତେବେଳେ ସପୋର୍ଟ କଲା, ବିଜେପି ଗଭର୍ଣ୍ଣମେଣ୍ଟ ରାଗିଗଲା ନବୀନ ପଟ୍ଟନାୟକ ଉପରେ। ଆଉ ନବୀନ ପଟ୍ଟନାୟକ ସହିତ ବିଜେଡି ସହିତ ଯେଉଁ ଇଏ ଥିଲା, କୋଅପରେସନ ଥିଲା, ତାହା କାଟିଦେଲା ବିଜେପି। 2009ରେ ବିଜେଡି ଗଭର୍ଣ୍ଣମେଣ୍ଟ ଏକଲା ଜିତିଲା ପରେ ଓଡ଼ିଶାରେ। ଜେନେରାଲି କିଏ ସପୋର୍ଟ କରିବାର ଥିଲା? କଂଗ୍ରେସ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବାର ଥିଲା। କିଏ କିଛି କଲାନି, କାରଣ ସୋନିଆ ଗାନ୍ଧୀ ଜାଣିଛି 2008ରେ ଦଙ୍ଗା ହେଲା, 2009ରେ ନିର୍ବାଚନ ଅଛି, ଇଲେକ୍ସନ ଅଛି, ଏବେ ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କଲେ ହିନ୍ଦୁ ମାନଙ୍କର ଭୋଟ ମିଳିବନି ବୋଲି ଚୁପ ରହିଲା। ସୋନିଆ ଗାନ୍ଧୀ କି କଂଗ୍ରେସ ପାର୍ଟି ସବୁ ଜାଣିଛନ୍ତି କି ଖ୍ରୀଷ୍ଟିଆନ ମାନଙ୍କୁ ତମେ ସପୋର୍ଟ କରିକି ନ କର, ଭୋଟ ମାତ୍ର ସେମାନେ ବାଧ୍ୟରେ କଂଗ୍ରେସକୁ ହିଁ ଦେବେ, ଆଉ କାହାକୁ ଦେଇପାରିବେ ନାହିଁ। ଚିରି କାଟି ପୋଡାଇ ଦେବେ ଆଜ୍ଞା ଖ୍ରୀଷ୍ଟିଆନ ମାନଙ୍କୁ, କିଏ ବି ସପୋର୍ଟ କରିବନି। ଦେଖ, ଆପଣ ମାନେ ପଲିଟିକ୍ସ ରେ ଥାନ୍ତୁ କି ନଥାନ୍ତୁ, कोई भी नहीं पूछेगा हम लोगों को। ଖ୍ରୀଷ୍ଟିଆନ ମାନେ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, कुछ फर्क नहीं पड़ता। କଂଗ୍ରେସ, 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 କିଛି नहीं, कोई नहीं है ना जी बीजेपी ना और ना बीजेडी ନା କଂଗ୍ରେସ। ଖାଲି ଭୋଟ ଟାଇମ ରେ ଟିକେ ସପୋର୍ଟ କଲା ଭଳି ଚର୍ଚ୍ଚ ବନାଇଦେବି, ତୁମର ସେ ଇଏଟା ବନାଇଦେବି, ସ୍ଲାବ ଟା ବନାଇଦେବି ତଳେ, ଖାଲି ଭୋଟ ପାଇଁ। ଖ୍ରୀଷ୍ଟିଆନ ମାନଙ୍କୁ କଣ ପାଇଁ ସପୋର୍ଟ କରିବେ? ଖ୍ରୀଷ୍ଟିଆନ ମାନଙ୍କୁ ଯେଉଁ ନେତା ଜଣେ ସପୋର୍ଟ କରିଦେଲା, ହଁ, 20% ଖ୍ରୀଷ୍ଟିଆନ ମାନେ ଅଛନ୍ତି, 80% ହିନ୍ଦୁ ମାନେ ଅଛନ୍ତି। ଆରେ, ଯାହା ମେଜରିଟି ଭୋଟ ପାଇଁ ସେମାନେ ଦୃଷ୍ଟି ଦେବେ ନା କମ ଭୋଟର ଦୃଷ୍ଟି ପକାଇବେ? ଯେ ଖାଲି ଚର୍ଚ୍ଚ ଘର ବାନ୍ଧିଦେଲେ ଜୟ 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 ଜୟକାର କରୁଛନ୍ତି ନେତାମାନଙ୍କ ପଛରେ, ଖାଲି ସ୍ୱାର୍ଥ ପଇସା ପାଇଁ ହିଁ ଅଛନ୍ତି ଖ୍ରୀଷ୍ଟିଆନ ମାନେ ନେତାମାନଙ୍କ ପଛରେ, ଖାଲି ପଇସା ପାଇଁ, ଆଉ କିଛି ନାହିଁ। ନେତା ଆସିକି ପଇସା ଦେବ ଚର୍ଚ୍ଚ ପାଇଁ ବୋଲିକି। କଣ କଲେ ଏମାନେ? ତାହାକୁ ଉଚ୍ଛିନ୍ନ କରି, ନାଇଁ, ବେଶ୍ୟାକୁ ଘୃଣା କରି ତାହାକୁ ଉଚ୍ଛିନ୍ନ କରି ଉଲ୍ଲଙ୍ଗ କରିବେ ଓ ତାହାର ମାଂସ ଭକ୍ଷଣ କରିବେ, ତାହାକୁ ଅଗ୍ନିରେ ଦଗ୍ଧ କରିବେ। କାରଣ ଈଶ୍ୱରଙ୍କର ସମସ୍ତ, 17 ପଦ, ଈଶ୍ୱରଙ୍କ ସମସ୍ତ ବାକ୍ୟ ଯେ ପର୍ଯ୍ୟନ୍ତ ସଫଳ ନ ହୁଏ, ସେ ପର୍ଯ୍ୟନ୍ତ ସେମାନେ ଯେପରି ତାହାର ଅଭିପ୍ରାୟ ସିଦ୍ଧ କରନ୍ତି ଓ ଏକମନା ହୋଇ ଆପଣମାନଙ୍କ ରାଜ୍ୟ ପଶୁକୁ ଦାନ କରନ୍ତି, ଏଥି ନିମନ୍ତେ ଈଶ୍ୱର ସେମାନଙ୍କ ମନରେ ସୂଚାଇ ଦେଲେ। ଏଇଟା ସବୁ ଈଶ୍ୱରଙ୍କର ଯୋଜନା ଅନୁସାରେ ହେଲା। ପୁଣି ଏଇ ବେଶ୍ୟା, ଏଇ ଖ୍ରୀଷ୍ଟିଆନ ମାନେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ନେତା ନେତା ନେତା, ଏମାନଙ୍କୁ ସପୋର୍ଟ କଲେ ଆମକୁ ଭଲରେ ଦେଖିବେ, ଆମକୁ ତାଡ଼ନା ଦେବେନି ବୋଲି ଯାହା ଯାହା ଭାବୁଥିଲେ, ସେ ଅନୁସାରେ ଏମାନେ ଯେଉଁ ଯେଉଁ ନେତା ମାନଙ୍କୁ ସପୋର୍ଟ କଲେ, ସେହି ନେତା ମାନେ ହିଁ ଏମାନଙ୍କୁ ଖାଇଦେଲେ, ମାଂସ ଖାଇଦେଇକି ପୋଡାଇ ଦେଲେ ପୁଣି। ଆଉ ଏମିତି ହେଉ ବୋଲି ପରମେଶ୍ୱର ଯୋଜନା କଲେ ପୁଣି, କାରଣ ଏମାନେ ପରମେଶ୍ୱରଙ୍କୁ ନ ଧରିକି ଗଭର୍ଣ୍ଣମେଣ୍ଟକୁ, ପଲିଟିକ୍ସକୁ ଧରିଥିଲେ। କିଏ ଇଏ? ଆଉ ଯେଉଁ ସ୍ତ୍ରୀ ଲୋକକୁ ଦେଖିଲ, ସେ ପୃଥିବୀର ରାଜା ମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ।
ତ ଫ୍ୟୁଚରରେ ବି ସେଇ କଥା। ଆଜି ରୋମାନ କ୍ୟାଥଲିକ ପୋପକୁ କେତେ ଗୁରୁତ୍ୱ ଦିଆହଉଛି ଜାଣିଛନ୍ତି? ବିଶ୍ଵ ଧର୍ମରେ, ୱାର୍ଲଡରେ ସବୁଠୁ ଅଧିକ ବ୍ୟାପିଛି କ୍ୟାଥଲିକ ଧର୍ମ। ତ ସେ ପୋପ ଯାହା କହନ୍ତି, ତାହାକୁ ଅଧିକ ଗୁରୁତ୍ୱ ଦିଅନ୍ତି। କ୍ୟାଥଲିକ, ଯିହୁଦୀ ଆଉ ଖ୍ରୀଷ୍ଟିଆନ ମାନେ ମିଶିକି ଆବୁଧାବିରେ ତିନିଟା ମନ୍ଦିର ବନାଇଲେ କି ନାହିଁ? ବିଶ୍ବ ଧର୍ମ ସ୍ଥାପନ ହେଇଗଲାଣି। କିନ୍ତୁ ଏ ବିଶ୍ବ ଧର୍ମ ପତିତ ହେଇଯିବ, ଭଗ୍ନ ହେବ। ଆଉ ଯିହୁଦୀ ମାନେ କି ମୁସଲିମ ମାନେ କି ଅନ୍ୟମାନେ ସମସ୍ତେ ମିଶିକି ଖ୍ରୀଷ୍ଟିଆନ ମାନଙ୍କୁ ମାରିବେ। ପୁଣି ଆମେ ସେ ଭିତରେ ନଥିବା ଆଜ୍ଞା। ଓକେ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅଲଗା ଥାଉ ମଣ୍ଡଳୀ ମାନେ ପୃଥକୃତ। ଚର୍ଚ୍ଚ ମିନ୍ସ ଏକ୍ଲିସିଆ। ଏକ୍ଲିସିଆ ମାନେ ଜଗତରୁ ପୃଥକ, separated from the world। ଜଗତରୁ, ଜଗତର ଲାଳସାରୁ, ଜଗତର ସିଷ୍ଟମରୁ, ୱାର୍ଲଡ ସିଷ୍ଟମରୁ, ୱାର୍ଲଡ ପଲିଟିକ୍ସରୁ, ୱାର୍ଲଡ ରିଲିଜିୟନରୁ ପୃଥକ ହେଇଯିବାର ମୋ ପ୍ରିୟ ମାନେ। ଦେଶ ଦେଶ ଦେଶ, ଦୁନିଆ ଦୁନିଆ, ଗଭର୍ଣମେଣ୍ଟ ଗଭର୍ଣମେଣ୍ଟ ହୁଅ ନାହିଁ। କଂଗ୍ରେସ, ବିଜେପି, ବିଜେଡି ହୁଅ ନାହିଁ। ଏଟା ଆମର କର୍ମ ନୁହେଁ, ଆମର ଦାୟିତ୍ୱରେ ନାହିଁ ଏଟା ସବୁ। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟରେ ପ୍ରଭୁ। ପ୍ରକାଶିତ 17 ଅଧ୍ୟାୟର ସେହି ବିଶ୍ୱ ଧର୍ମ ପତିତ ମଣ୍ଡଳୀ, ସେହି ମହାବେଶ୍ୟା ବିଷୟରେ ଜାଣିବା ପାଇଁ ସାହାଯ୍ୟ କଲ ପ୍ରଭୁ। ତୁମେ ଆମକୁ ମନୋନୀତ କଲ, ବାଛିଲ, ପୃଥକ କଲ, ଅଲଗା କଲ ପ୍ରଭୁ। ଆମେ ବି ସେହିଭଳି ପୃଥକ ରହିବା ପାଇଁ ଇଚ୍ଛା କରୁଛୁ। କେବେ ମଧ୍ୟ ଯେପରି ଏଇଭଳି ସାଂସାରିକ ଧର୍ମ ସହିତ ମିଶି ନ ଯିବୁ, ସାଂସାରିକ ଖ୍ରୀଷ୍ଟିଆନ ମାନଙ୍କ ସହିତ ମିଶି ନ ଯିବୁ, ଏଥିପାଇଁ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।